ଭାଇ, ମତେ କ୍ଷମା କରିଦିଅ ଭାଇ, ମୁଁ ଆଉ ଭୁଲ କରିବିନି ଭାଇ, ମତେ କ୍ଷମା କରିଦିଅ। କଣ କହିଲୁ, କ୍ଷମା? ଆବେ ଶଳା ହାରାମଜାଦା ନମକ ହରାମ, ତୁ ଖାଇବୁ ମୋର, ପିନ୍ଧିବୁ ମୋର, ଆଉ ମୋ ନାଁରେ ଯାଇକି ପୋଲିସରେ କହିବୁ? ହେ କାଲକା ଛୋକରା, ତୁ ବସ୍କୁ ଚିହ୍ନିନୁ ବୋଧେ, ତୁ ବସ୍କୁ ସହିତ ନମକ ହରାମି କଲୁ, ଦେଖ ତୋର ଏବେ କଣ ଅବସ୍ଥା ହଉଛି। ପ୍ଲିଜ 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 ମାଣିଆ ଭାଇ, ମତେ ଛାଡ଼ିଦିଅ ଭାଇ। ମୁଁ ମୋ ଜୀବନରେ ଆଉ କେବେ ବି ନମକ ହରାମି କରିବିନି। ମୁଁ କେବେ ବି ପୋଲିସରେ ଯାଇକି ଆପଣଙ୍କ ନାଁରେ କିଛି ଇନଫର୍ମେସନ ଦେବିନି। ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। କଣ କହିଲୁ, କ୍ଷମା? ଆରେ ତମେ ମାନେ ଯଦି ଛୋଟ ମୋଟ ଭୁଲ ନ କରିବ, ତାହେଲେ ଲୋକ ଜାଣିବେ କେମିତି ମୋ ସହିତ ଗଦ୍ଦାରି କଲେ କଣ ତାର ପରିଣାମ ହୁଏ? ବସ୍, ଏଇ ଟୋକାଟାର କଣ କରିବା? ଏ ଟୋକାଟାର ମରଣ ଏତେ ସହଜ ହେବା ଦରକାର ନୁହଁ, କାରଣ ସେ ମୋ ଝିଅ ମାନେ ମାଣିଆର ଝିଅକୁ ଚିଠି ଦେବା ପାଇଁ ଚେଷ୍ଟା କରିଥିଲା। ସେ ଜାଣିନି ମାଣିଆ କିଏ ଆଉ ଏ କଳା ପାହାଡ଼ର ରହସ୍ୟ କଣ। ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ମର୍ଡର କରିଛୁ, ଆମର ଯେତେ ବି କଳା କାରନାମା ସବୁ ଏଇ କଳା ପାହାଡ଼ ଭିତରେ ଦବେଇକି ଆମେ ରଖିଛୁ। ଆଉ ଏ ଟୋକାର ମୃତ୍ୟୁ ସମସ୍ତଙ୍କଠୁ ଭୟାନକ ହବା ଦରକାର। ବସ୍, ମୁମ୍ବାଇରୁ କ୍ଲାଏଣ୍ଟ ସବୁ ଆସିସାରିଲେଣି, ଚାଲନ୍ତୁ ବସ୍, ଆଗେ ସେ ମିଟିଂ ସାରିଦେବା, ତାପରେ ଟୋକାକୁ କୋଉ ଭଳିଆ ମୃତ୍ୟୁଦଣ୍ଡ ଦେବା ସେ କଥା ଆମେ ଚିନ୍ତା କରିବା। ହଁ ଭାଇ, ଠିକ କଥା। ଆଉ ଏ ଟୋକା ଚାହିଁଲେ ବି କୁଆଡେ ଖସିକି ଯାଇପାରିବନି, କାରଣ କଳା ପାହାଡ଼ ଚାରିପଟେ ଆମ ଲୋକ ଜଗିଛନ୍ତି। ଠିକ ଅଛି, ଚାଲ ଯିବା, ଚାଲ। ଏ କାଠିଆ, ଦିପୁ, ବଚାଅ ରେ ବଚାଅ, ତମରି ପାଇଁ ମୁଁ ଏଠି ଫସିଗଲି ରେ, ବଚାଅ ରେ ବଚାଅ। ଏ ସୁଇଟି, ମତେ ଖୋଲିଦେଲ, ମତେ ଖୋଲିଦେ, ମୁଁ ଏଠୁ ପଳେଇବି, ମତେ ଖୋଲିଦେ, ନହେଲେ ତୋ ବାପା ମୋର କଣ କଣ ଅବସ୍ଥା କରିବେ, ମୁଁ ଭାବି ପାରୁନି କିଛି। ତୁ ପ୍ଲିଜ ମତେ ଖୋଲିଦେଲ।
ହଁ, ଗୁଟକା, ତୁ ଇଏ କଣ କହୁଛୁ?
ହଁ ସୁଇଟି, ସତ କଥା କହୁଛି। ମତେ ଦୀପୁ ଆଉ କାଠିଆ ପଠେଇଲେ, କହିଲେ ସୁଇଟିକି ନେଇକି ଲଭ୍ ଲେଟରଟା ଦେଇଦେବୁ। ମୁଁ ଲଭ୍ ଲେଟର ନେଇକି ଆସିଥିଲି ତମ ଘର ପାଖକୁ, ତୋ ବାପାଙ୍କ ଲୋକ ମତେ ଦେଖିକି ମତେ ଏଇଠିକି ଉଠେଇ ଆଣିଛନ୍ତି। ଆଉ ଏଇ ସାଙ୍ଗେ ମୋ ସାମ୍ନାରେ ଗୋଟେ ଲୋକକୁ ତୋ ବାପା ଢୁସକୁନା ବନ୍ଧୁକରେ କରିକି ଗୁଳି ମାରିଦେଲେ, ସେ ପୁରା ଚିତପଟାଙ୍ଗ ହେଇ ପଡିଲା। ଏବେ ଯାଇଛନ୍ତି କୋଉଠି ଗୋଟେ ମୁମ୍ବାଇରୁ ଗୋଟେ କ୍ଲାଏଣ୍ଟ ଆସୁଛନ୍ତି, ତାଙ୍କ ସହିତ ମିଟିଂ କରିବେ। ତାଙ୍କ ସହିତ ମିଟିଂ କରିକି ଆସିଲା ପରେ ମୋ କାମ କରିବେ। ଏଇ ସାଙ୍ଗେ ତୋ ବାପା ମତେ କହିକି ଗଲେ, ତୁ ମତେ ଖୋଲିଦେ, ମୁଁ ଏଠୁ ପଳାଏ, ତୁ ମତେ ଖୋଲିଦେ।
କଣ ହେଲା? ମୋ ବାପା ମର୍ଡର କରିଦେଲେ? ନାଇଁ, ମୋ ବାପା ମର୍ଡର କରିଦେଲେ? ସେଟା ପୁଣି ବନ୍ଧୁକରୁ ଗୁଳି ମାରିକି ମୋ ବାପା ମର୍ଡର କରିଦେଲେ। ଆରେ ମୋ ବାପାଙ୍କୁ ବା ଦୀପାବଳିରେ ବାଣ ଫୁଟିବା ପାଇଁ ଡର ଲାଗେ, ବନ୍ଧୁକରୁ ଗୁଳି ଫୁଟେଇ କୋଉଠି ମର୍ଡର କରିବେ? ତୁ ଯାହା କହ ଗୁଟକା, ମୁଁ ତୋ କଥା ଜମା ବି ମାନି ପାରିବିନି କି ମୋ ବାପା କାହାକୁ ମର୍ଡର କରିଛନ୍ତି ବୋଲି। ଆରେ 2-3 ବର୍ଷ ତଳେ ଗୋଟେ ପିଲାଟା ସ୍କୁଲରେ ମତେ ବହୁତ ହଇରାଣ କରୁଥିଲା, ମତେ ଲାଇନ ମାରୁଥିଲା। ମୁଁ ଆସି ଘରେ ବାପାଙ୍କୁ କହିଲି, ବାପା, ଗୋଟେ ସ୍କୁଲରେ ଗୋଟେ ପିଲା ଅଛି, ସିଏ ମତେ ଡେଲି ହଇରାଣ କରୁଛି, ମତେ ଲାଇନ ମାରୁଛି। ଦେଇକି ତା ପରଦିନ କଣ ବାପା ତାକୁ ଡାକିଲେ, ମତେ ତାପରେ ଡାକି ପଚାରିଲେ, ଦେଖିଲି ସୁଇଟି, ଇଏ ସେଇ ପିଲା କି? ମୁଁ କହିଲି ହଁ, ଇଏ ସେଇ ପିଲା। ତାପରେ ବାପା ମତେ କଣ କହିଲେ, ହଉ ତୁ ଘରକୁ ଯା, ମୁଁ ଏ କଥା ବୁଝୁଛି। ତାପରେ ମୁଁ ଘରକୁ ପଳେଇଲି। ତାପରେ କିଛି ସମୟ ଆସି ପରେ ଦେଖିଲା ବେଳକୁ ସେ ପିଲା ନାହିଁ। ମୁଁ ବାପା ପଚାରିଲି, ଆରେ ବାପା, ସେ ପିଲା କୁଆଡେ ଗଲା? କହିଲା ନା, ସେ ପିଲାକୁ ମୁଁ ବୁଝେଇଦେଲି, ବୁଝେଇ ଦେଇକି ଆଉ ତା କନ ମୂଳେ ଦି ଚାପୁଡ଼ା ମାରିଛି, ସେ ଆଉ ତତେ କେବେ ବି ହଇରାଣ କରିବନି, ତତେ ସେ କେବେ ବି ଦେଖାଦବନି। ତାପରେ ତୁ ବିଶ୍ୱାସ କରିବୁନି, ସେ ପିଲା ମତେ ଆଜି ପର୍ଯ୍ୟନ୍ତ ଦେଖା ଦେଇନି। ଦେଖ, ମୋ ବାପା ଖାଲି ଡରାନ୍ତି ଧମକାନ୍ତି, କିନ୍ତୁ କାହାକୁ ମର୍ଡର କରନ୍ତିନି।
ଆଲୋ ଏ ହୁଣ୍ଡି, ତୁ ବୁଝିପାରୁନୁ ସେ ପିଲା ତତେ ଆଜି ପର୍ଯ୍ୟନ୍ତ କାହିଁକି ଦେଖାଦେଲାନି? କାରଣ ସେ ପିଲାକୁ ତୋ ବାପା ମର୍ଡର କରିକି ଏଇ କଳା ପାହାଡ଼ ତଳେ ପୋତି ପକେଇଛନ୍ତି। ଆଉ ସେ ଥିଲେ ସିନା ତ ଦେଖାଯିବ, ଆଉ ନଥିଲେ ସେ କୋଉ ବାଳକୁ ତତେ ଦେଖାଯିବ? ଏ ସୁଇଟି, ଟିକେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରେ, ଟିକେ ବୁଝିବା ପାଇଁ ଚେଷ୍ଟା କର। ତୋ ବାପା ଆଜି ପର୍ଯ୍ୟନ୍ତ ତତେ ବୋକି ବନେଇକି ରଖିଛନ୍ତି। ସତ କହୁଛି, ଆଜି ମୋର ଲାଷ୍ଟ ଦିନ, ତୁ ମତେ ଟିକେ ଖୋଲି ନ ଦବୁ, ପ୍ଲିଜ ପ୍ଲିଜ ମତେ ଟିକେ ଖୋଲିଦେ।
ଆରେ ଗୁଟକା, ତୁ ଟେନସନ କାଇଁ ନଉଛୁ? ନାଇଁ, ତୁ ଟେନସନ କାଇଁ ନଉଛୁ? ଆରେ ମୋ ବାପା ଜମା ବି ସେମିତି ନୁହଁ। ତୁ ଗୋଟେ ଲଭ୍ ଲେଟର ନେଇକି ଆସିଥିଲୁ ବୋଲି ବାପା ତତେ ମାନେ ଏମିତି ବାନ୍ଧି ରଖିଦେଇଛନ୍ତି। ଆଉ ବାପା କଣ ଜାଣିଛନ୍ତି କି ମାନେ ତୁ ଲଭ୍ ଲେଟର ନେଇକି ଆସିନୁ, ତୁ ଆଉ କାହା ପାଇଁ ଲେଟର ନେଇକି ଆସୁଛୁ? ଏ ତୁ ଜମା ଚିନ୍ତା କରନା, ବାପା କିଛି ସମୟ ପରେ ତତେ ଡରେଇ ଧମକେଇ ଛାଡ଼ିଦେବେ। ଲାଷ୍ଟ ତତେ ଏଇଆ ବୁଝେଇ କହିବେ, ଦେଖ ପୁଅ, ଏଇ ସବୁ ଜୀବନରେ କିଛି ରଖିନି, କାହିଁକି ମାନେ ପାଠ ପଢା ବୟସରେ ଏମିତି ସବୁ ହଉଛ, ଏଇଭଳିଆ କହିକି ବୁଝେଇ ଧମକେଇ ଛାଡ଼ିଦେବେ। ତୁ ଜମା ଚିନ୍ତା କରନା।
ଆଲୋ ମା ସୁଇଟି, ତୁ ଏଠି କଣ କରୁଛୁ?
ଆଚ୍ଛା ବାବା, ସେ କଥା ଛାଡ଼ିଲ, ତମେ ମତେ ଗୋଟେ କଥା କହିଲ, ତମେ ଏବେ କାହାକୁ ଗୁଳି ମାରିକି ମର୍ଡର କଲ କି?
କଣ? ଗୁଳି ମାରିକି ମୁଁ ମର୍ଡର କଲି? ଆଲୋ ମା, ତୁ ଜାଣିନୁ, ମତେ ବା ଦୀପାବଳିରେ ବି ବାଣ ଫୁଟେଇବା ପାଇଁ ମତେ ଡର ଲାଗେ।
ହଁ ବାବା, ମୁଁ ଜାଣିଛି, କିନ୍ତୁ ଏଇ ଯୋଉ ଗୁଟକା ଯୋଉ ବାନ୍ଧି ରଖିଛ, ସେ ମତେ ଏବେ କଣ କହୁଥିଲା, ତମେ କୁଆଡେ ମାନେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଗୁଳି ମାରି ମର୍ଡର କରିଦେଲ, ଆଉ କଣ କଳା ପାହାଡ ତଳେ ମାନେ ସବୁ ଲାଶ ସବୁ ମାନେ ପୋତି ସବୁ ରଖିଛ, ସେ ମତେ ଏଇଭଳିଆ ସବୁ କହୁଥିଲା।
ଏଇ ନା, ନାଇଁ ମା।
ନାଇଁ ମା, ତୁ କଣ ତୋ ବାପା ଜାଣିନୁ? ମୁଁ ଖାଲି ମାନେ ଏଇଭଳିଆ ଡରା ଧମକେଇବା ପାଇଁ କହିଦିଏ। ମୁଁ ସେମିତି ଜମା ବି ନୁହଁ। ଆଚ୍ଛା, ତୁ ଗୋଟେ କାମ କର, ତୋ ବୋଉ କାହିଁ ତୋତେ ଖୋଜୁଥିଲା। ତୁ ଜଲ୍ଦି ଜଲ୍ଦି ଯା। ମୁଁ ଏ ପିଲାକୁ ମାନେ ଡରେଇ ଧମକେଇ ମୁଁ ଏ ପିଲାକୁ ଛାଡ଼ିଦେବି। ତୁ ଜମା ଚିନ୍ତା କରନା, ମୁଁ ଖାଲି ଡରେଇ ଧମକେଇ ଏ ପିଲାକୁ ଛାଡ଼ିଦେବି।
ହଉ ବାପା, ମୁଁ ଯାଉଛି, ତମେ କିନ୍ତୁ ଜଲ୍ଦି ଜଲ୍ଦି ଏ ପିଲାକୁ ଛାଡ଼ିଦିଅ।
ଇଏ ହଁ ମା, ମୁଁ ଛାଡ଼ିଦେବି। ତୁ ଯା, ତୁ ଯା। ଏ ସୁଇଟି, ଏ ସୁଇଟି, ଛାଡ଼ିକି ଯା ନା ଲୋ, ଛାଡ଼ିକି ଯା ନା। ଏ ମାରି ପକେଇବେ ମତେ, ମାରି ପକେଇବେ। ଆରେ କାଳି, ଗଲୁ ମୋ ସେ ପୁରୁଣା ତଲୱାରଟା ଆଣିବୁ। ଏକୁ ବନ୍ଧୁକରେ ମାରିକି ସହଜ ମୃତ୍ୟୁ ଦେବା ପାଇଁ ମୁଁ ଚାହେଁ ନା, ଏକୁ ମୋ ତଲୱାରରେ ତଡ଼ପେଇ ତଡ଼ପେଇ ମାରିବାକୁ ଚାହେଁ। ଏ ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି। ମୁଁ ସେ ଲଭ୍ ଲେଟର ନେଇକି ଆସିନି। ମତେ କାଠିଆ ଦିପୁ ପଠେଇଥିଲେ, କହିଲେ ତମ ଝିଅକୁ ଲଭ୍ ଲେଟର ଦେବା ପାଇଁ। ସତ କଥା, ସତ କଥା। ମୁଁ ସେ ଲଭ୍ ଲେଟର ବିଷୟରେ ମୁଁ କିଛି ଜାଣିନି। ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ନିନ୍ଦା ଟିଚ କୋଟି କଡ ଲା କୁତୁ କୁତୁ କୁ ଲେ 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 କୁତୁ ଲା କୁତୁ ଲୁ। Okay sir, okay sir. କକନା କେ ମକନା, ମକନା କେ ଟକନୁ ଟାକୁନୁ କା ଆତନୁ ନକନୁ କୋତନା କୋତୁ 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 କୋତୁ। Okay sir, okay, okay, okay.
ଆରେ, କିଏ ତମେ ମାନେ ମୋ ଇଲାକାରେ ତମେ କଣ କରୁଛ?
ଇଏ ହଉଛନ୍ତି ମୋ ମାଲିକ ଗାଣ୍ଡୁଆ ଜନସନ, ଆଉ ମୁଁ ତାଙ୍କର ହଉଛି ପିଏ।
କଣ? ରାଣ୍ଡୁଆ ଜନସନ?
ରାଣ୍ଡୁଆ ଜନସନ ନୁହଁ, ଗାଣ୍ଡୁଆ ଜନସନ। ଆଉ ଆପଣମାନେ ଯୋଉ ପିଲାକୁ ଏଠି ବାନ୍ଧିକି ରଖିଛନ୍ତି, ସିଏ ମୋର ମାଲିକର ମାଲିକ, ମାଲିକର ମାଲିକ, ମାଲିକର ମାଲିକ, ମାଲିକର ମାଲିକ ଝିଅକୁ ଲଭ୍ ଲେଟର ଦେବା ପାଇଁ ଚେଷ୍ଟା କରିଥିଲା। ଆମେ ଏକୁ ବହୁତ ଧରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଇଏ ଆମ ହାତରୁ ଖସି ଯାଇଥିଲା। ଆମେ ଜାଣିବା ପାଇଁ ପାଇଲୁ ଯେ ଆପଣଙ୍କୁ ବାନ୍ଧିକି ରଖିଛନ୍ତି, ସେଇଥିପାଇଁ ଆମେ ଏକୁ ନେବା ପାଇଁ ଆସିଛୁ। ଇଚ୍ କାକା କଚକୁଞ୍ଜିନା କୁଚି ଦାକୁନୁ କକନା କୁ ଟଟକନା ୟା ଦାକୁନୁ ନା କାଥ ବଲ ଖୋଲା। ଏବେ ମୋ ମାଲିକ କହୁଛନ୍ତି, ଆପଣମାନେ ଯେତେ ଜଲ୍ଦି ଏ ପିଲାକୁ ଆମ ହାତରେ ଦେଇଦେବେ, ସେତେ ଜଲ୍ଦି ଆପଣମାନଙ୍କ ପାଇଁ ଭଲ, ନହେଲେ ବହୁତ ଖରାପ ହେଇଯିବ। କଳା ପାହାଡ଼ ତଳେ ତମକୁ ପୋତି ଦେବେ ମୋ ମାଲିକ।
କଣ ହେଲା? ତମେ ମାନେ ଚିହ୍ନ ବୋଧେ ମୁଁ କିଏ? ମୋ ଏରିଆକୁ ଆସିକି ମତେ କହୁଛ କଳା ପାହାଡ଼ ତଳେ ତମେ ଏଠି ପୋତିଦବ?
ନା ମାକାଟେ କଚକୁନା କକନା କୁ ଟିକ ଦେଲେ ଇଏ ଟାକନା କୁ କୁଟି ଦେଲେ ନା ତ ଟନେ ଟାଟା ନା ତୁ ଟାକ କୁଚୁ କୁଚୁ ପା କାନା ନୁ ଟା ଟୁକେ ଯୋ ଚୋଟା।
ଆରେ ବୁଝା ପଡୁନି ଯେ ସେ କଣ କହୁଛନ୍ତି।
ମୋ ମାଲିକ ଏବେ କହୁଛନ୍ତି, ଏଇ ପିଲାକୁ ଯଦି ଭଲରେ ଭଲରେ ଆମକୁ ଯଦି ନ ଦେଇଦିଅ, ତାହେଲେ ଏଠି ପରମାଣୁ ବୋମା ପକେଇକି ପୁରା କଳା ପାହାଡକୁ ଫଟେଇକି ସେଇ ପାହାଡ ଭିତରେ ତମକୁ ସବୁ ଗଳେଇ ଦେବେ।
ଏବେ କଣ?
ମକନାକୁ ଟକନା ନା ନା ଇଣ୍ଡିଆନୁ କାଠକୁ କୁଟି ନା ଦୁବାଇ, ଆଫଗାନିସ୍ତାନ, ପାକିସ୍ତାନ, ଅଲ ୱାର୍ଲଡ ନା କୁଟୁନାକୁ ମକନା କା ଡାକନା ନା କୋଟୁନା ନା ୟାନା କଟାଷ୍ଟା କାଟାଷ୍ଟା କାଟାଷ୍ଟା ଟୁଡା କୁଡ଼କୁଟିଟଲା। ମୋ ମାଲିକ କହୁଛନ୍ତି, ଖାଲି ଇଣ୍ଡିଆରେ ନୁହଁ, ତାଙ୍କର ଦୁବାଇ, ଆଫଗାନିସ୍ତାନ, ପାକିସ୍ତାନ, ମାନେ ପୁରା ଅଲ ୱାର୍ଲଡରେ ତାଙ୍କର ପୁରା ସଂସ୍ଥା ଚାଲିଛି। ସେ ଯଦି ଚାହିଁବେ ଯଦି ତମକୁ ଏଠି ଗୋଟେ ମିନିଟରେ ସଫା କରିଦେବେ। ତମେ ଯଦି ନ ଦିଅ, କାଟିକି ପୁରା ଟିକ ଟିକ କରିକି ଏଠି ପୁରା ପକେଇଦେବେ।
ଆବେ ବସ୍ ବସ୍ ବସ୍, ଟୋକାକୁ ଦେଇଦିଅ, ଟୋକାକୁ ଦେଇଦିଅ। ନ ନାଇଁ, ଇଏ ପୁରା ଖତରନାକ ପୁରା ଜଣା ପଡୁଛନ୍ତି। ହଁ, ଠିକ କଥା, ଠିକ କଥା। ଏ ମାଣିଆ ଭାଇ, ମାଣିଆ ଭାଇ, ମୁଁ ଯିବିନି, ମୁଁ ଯିବିନି ୟାଙ୍କ ସହିତ। ତମକୁ ମୁଁ ଆଗରୁ କହିଥିଲି ମତେ ଛାଡ଼ିଦେବା ପାଇଁ, ତମେ ମତେ ଛାଡ଼ିଲନି। ତ ମାରିବାର ଅଛି ଯଦି ତମେ ମତେ ମାରିଦିଅ, ତମେ ମତେ ମାରିଦିଅ। ତମ ବନ୍ଧୁ କୁଆଡ଼େ ଗଲା? ବନ୍ଧୁକୁ ଆଣିକି ଠୁସ୍କିନା ଗୁଳି ମାରିକି ମତେ ମାରିଦିଅ। ମୁଁ ୟାଙ୍କ ସହିତ ଯିବିନି। ଇଏ ଗୁଡ଼ା ଆତଙ୍କବାଦୀ ଖତରନାକ ଜଣା ପଡୁଛନ୍ତି, ମତେ ନେଇକି କଣ କଣ କରିବେ। ତମେ ମତେ ମାର, ତମେ ମତେ ମାରିଦିଅ।
ହେଲା ହେଲା, ଆମେ ଦି ଜଣ କାଠିଆ ଦିପୁ ବଞ୍ଚେଇବାକୁ ଆସିଛୁ, ଆମେ ବଞ୍ଚେଇବାକୁ। ହେଲା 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 ହେଲା, ଭେଷ ସାଜିକି ଆମେ ଦି ଜଣ ଆସିଛୁ କାଠିଆ ଦିପୁ ବଞ୍ଚେଇବାକୁ, ତତେ ଆମେ ବଞ୍ଚେଇବାକୁ।
ଇଏ ସାର୍, ଆପଣ ଏମିତି ଗୁଡ଼ଗୁଡ଼ ହେଇ ଗୀତ କଣ ଗାଉଛନ୍ତି?
ଆକ୍ଚୁଆଲି କଥା କଣ କି, ଏ ଟୋକାକୁ ଆମେ ବହୁତ ଦିନ ହେଲା ଖୋଜୁଥିଲୁ। ଏତେ ଦିନ ଖୋଜି ଖୋଜି ପାଇଲୁନି। ଆଜି ହଠାତ୍ କରି ଯଦି ଏ ଟୋକାଟାକୁ ଆମେ ପାଇଯାଇଛୁ, ସେଇଥିପାଇଁ ଗୋଟେ ଖୁସିରେ ଗୋଟେ ମନ ଭିତରେ ଗୋଟେ ବାହାରି ପଡିଲା ଗୀତଟା। ଆଉ ନିମ୍ବି କଟକଣ୍ଡ ଟୋକୁନାକୁ ମକନା ଠିକର କତୋନା ନା ନା କୁଟୁନେ କଳା ପାହାଡ ଟାକୁନୁନୁ ଗୁତୁ ଗୁତୁ କୁତିନା ନା ଟୁଡ ନା ଟୁଡ ଟଂ ଟଂ ଟଂ।
ଏ କଣ କହୁଛନ୍ତି ସେ?
ମୋ ମାଲିକ କହୁଛନ୍ତି, ଏବେ ତାଙ୍କ ଲୋକ ସବୁ ଆସିବେ, ମାନେ ଦୁବାଇ, ସାଉଦି ଆରବରୁ ପୁରା ବଡ ବଡ ଗୁଣ୍ଡା ସବୁ ମଗେଇଛନ୍ତି ଟୋକାକୁ ମାରିବା ପାଇଁ। ସେମାନେ ଏବେ ସବୁ ମାନେ AK-47 rifle ଧରି ସବୁ ଆସୁଛନ୍ତି। ଆପଣମାନେ ସେସବୁ ଏଠି ଦେଖିପାରିବେନି। ଆପଣମାନେ ଆପଣମାନଙ୍କର ସବୁ ଲୋକକୁ ନେଇ ପଳାନ୍ତୁ। ଏ ଟୋକାକୁ ଜଲ୍ଦି ଯାଆନ୍ତୁ, ଯାଆନ୍ତୁ, ଏଇ କଥା ମାଲିକ କହୁଛନ୍ତି।
ହଁ, ଠିକ, ଆମେ ଯାଉଛୁ। ଆରେ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆଉ ଆମ ଲୋକମାନେ ସମସ୍ତେ କୁହ, ସବୁ ପଳେଇ ଆସିବେ ସବୁ। ହଁ। ଏ ଦିପୁ, କାଠିଆ, thank you, thank you, ତମେ ମାନେ ମତେ ବଞ୍ଚେଇ ଦେଲ। ମୁଁ ତମମାନଙ୍କୁ ଟୋଟାଲି ତମମାନଙ୍କୁ ମୁଁ ଚିହ୍ନି ପାରିଲିନି। ମୁଁ କହିଲି କୋଉ ବଡ ଗୁଣ୍ଡା ଆସିଲେ, ମତେ ମାରିବା ପାଇଁ ନେଇକି ଯିବେ। ଯା ହଉ, ତମେ ଠିକ ଟାଇମରେ ଆସି ମତେ ତମେ ବଞ୍ଚେଇ ଦେଲ।
ଆଚ୍ଛା, ଆମେ ଏତେ ବଡ ରିସ୍କ ନେଇକି ଆସିଲୁ ତତେ ବଞ୍ଚିବା ପାଇଁ, ତୁ କଣ କହୁଛୁ? ଆମ ସହିତ ଆସିବୁନି? ହଇରେ, ସେ ଆମକୁ ମାନେ ଧରି ଦେଇଥାନ୍ତେ ଯଦି।
ଆରେ ଏବେ ସାଙ୍ଗ, ମୁଁ ତମ ସାଙ୍ଗ ହେଇକି ମୁଁ ତମକୁ ଚିହ୍ନି ପାରିଲିନି। ଆ ସିଏ ରଣିଆ ପୁଅ ମାଣିଆ, ସିଏ କୋଉଠୁ ଚିହ୍ନିବ? ଇଏ କାଠିଆ ଗୀତ ଗାଇଲା ବୋଲି ସିଏ ମୁଁ ଜାଣିପାରିଲି ତମେ ଦି ଜଣ ଦୀପୁ କାଠିଆ ବୋଲି। ହଉ ଛାଡ଼ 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 ସେ କଥା। ଆରେ ମତେ ଖୋଲିଲ। ମତେ କେତେ ବେଳୁ ମାନେ ମତେ ବାନ୍ଧିକି ଏଠି ଖରାରେ ପକେଇ ରଖିଛନ୍ତି। ଖୋଲୁ ଖୋଲୁ କାଠିଆ ମତେ।
ଆରେ ଗୁଟକା, ତୁ ଠିକ ଅଛୁ? ତୁ ଠିକ ଅଛୁ ତ? ଆରେ ବାପା ମତେ ଏମିତି କଣ କହିଲେ, ଅଣ୍ଡରୱାର୍ଲ୍ଡ ଲୋକ ତତେ କଣ ଏଠି ମର୍ଡର କରିବା ପାଇଁ ଆସୁଛନ୍ତି ବୋଲି?
ସୁଇଟି, ତୋ ବାପା ଠିକ କହିଛନ୍ତି।
କୁଆଡେ ଗଲେ ସେ ଅଣ୍ଡରୱାର୍ଲ୍ଡ ଡନ୍?
ଆରେ ଏଇ ତ ବା ଦି ଜଣ ଛିଡା ହେଇଛନ୍ତି, ତୁ ଦେଖିପାରୁନୁ କି?
ଆଚ୍ଛା, ତାହେଲେ ତମେ ଦିଟା ସେଇ ଅଣ୍ଡରୱାର୍ଲ୍ଡ ଡନ୍? ହଁ, ଆମେ ଅଣ୍ଡରୱାର୍ଲ୍ଡ ଡନ୍। ଇଏ ନେ, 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 ଡନ୍ ଡନ୍, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ। ଏବେ କାଠିଆ, ତୁ? ଆମେ କାଠିଆ ଦିପୁ, ଆମେ ବେଶ ବଦଳେଇକି ଆସିଲୁ ଗୁଟକାକୁ ବଞ୍ଚିବା ପାଇଁ। ତୁ କିଛି ନ ଜାଣିକି ମତେ ଅଦା ରସୁଣ ଛେଚିଲା ଭଳିଆ ଛେଚି ପକେଇଲୁ। ଏବେ ସୁଇଟି, ମୁଁ ଦୀପୁ।